ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା 10ଟି ନୂଆ ଇଂଲିଶ ୱାର୍ଡ଼, ତା'ର ସିନୋନିମ୍ ଆଉ ଆଣ୍ଟୋନିମ୍ ମଧ୍ୟ ଜାଣିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ଲେଖା ସେଣ୍ଟେନ୍ସ ଫର୍ମେସନ୍ କରିବା, ଯାହାଦ୍ୱାରା ଆପଣମାନଙ୍କୁ ସେଇ ୱାର୍ଡ଼ର ମିନିଂ ଭଲସେ ବୁଝାପଡ଼ିବ। ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ କିଛି ନା କିଛି ନୂଆ ନିଶ୍ଚୟ ଜାଣିବାକୁ ମିଳିବ। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ୱାର୍ଡ଼ଟି ହେଉଛି ହଟି, ତା ମାନେ ଅହଙ୍କାରୀ। Everyone likes Maria because she is kind and not haughty. ତା ମାନେ ସମସ୍ତେ ମାରିଆକୁ ପସନ୍ଦ କରନ୍ତି କାରଣ ସେ ଦୟାଳୁ ଏବଂ ଅହଙ୍କାରୀ ନୁହନ୍ତି। ସେ ଦୟାଳୁ ଏବଂ ଅହଙ୍କାରୀ ନୁହନ୍ତି। Everyone likes Maria because she is kind and not haughty. Next ୱାର୍ଡ଼ଟି ହେଉଛି ହାରମୋନି, ତା ମାନେ ସମନ୍ୱୟ। My cat and dog live in perfect harmony. ତା ମାନେ ମୋର ବିଲେଇ ଏବଂ କୁକୁର ସମ୍ପୂର୍ଣ୍ଣ ସମନ୍ୱୟରେ ବାସ କରନ୍ତି। My cat and dog live in perfect harmony. Next ୱାର୍ଡ଼ଟି ହେଉଛି ଅନର, ତା ମାନେ ସମ୍ମାନ। This monument was erected in honor of the martyrs. ତା ମାନେ ଶହୀଦମାନଙ୍କ ସମ୍ମାନାର୍ଥେ ଏହି ସ୍ମାରକୀ ନିର୍ମାଣ କରାଯାଇଥିଲା। This monument was erected in honor of the martyrs. Next ୱାର୍ଡ଼ଟି ହେଉଛି ହେଷ୍ଟି, ତା ମାନେ ଶୀଘ୍ର। They should not have made such a hasty decision. ତା ମାନେ ସେମାନେ ଏତେ ଶୀଘ୍ର ନିଷ୍ପତ୍ତି ନେବା ଉଚିତ ନୁହେଁ। They should not have made such a hasty decision. Next ୱାର୍ଡ଼ଟି ହେଉଛି ହ୍ୟୁମିଲିଟି, ତା ମାନେ ନମ୍ରତା। Humility is the foundation of all virtue. ତା ମାନେ ନମ୍ରତା ହେଉଛି ସମସ୍ତ ଗୁଣର ମୂଳଦୁଆ। Humility is the foundation of all virtue. Next ୱାର୍ଡ଼ଟି ହେଉଛି ହମ୍ବଲ୍, ତା ମାନେ ନମ୍ର। Despite his accomplishments, he maintained a humble attitude. ତା ମାନେ ତାଙ୍କର ସଫଳତା ସତ୍ତ୍ୱେ ସେ ଏକ ନମ୍ର ମନୋଭାବ ବଜାୟ ରଖିଥିଲେ। Despite his accomplishments, he maintained a humble attitude. Next ୱାର୍ଡ଼ଟି ହେଉଛି ଇନଡିଫରେଣ୍ଟ, ତା ମାନେ ଉଦାସୀନ। People have become indifferent to the suffering of others. ତା ମାନେ ଲୋକମାନେ ଅନ୍ୟମାନଙ୍କ ଦୁଃଖ ପ୍ରତି ଉଦାସୀନ ହୋଇପଡ଼ିଛନ୍ତି। People have become indifferent to the suffering of others. Next ୱାର୍ଡ଼ଟି ହେଉଛି ଇଣ୍ଡିଜେଣ୍ଟ, ତା ମାନେ ଦରିଦ୍ର। Under the law, indigent people who are arrested are provided with free legal services. ତା ମାନେ ଆଇନ ଅନୁଯାୟୀ ଗିରଫ ହୋଇଥିବା ଦରିଦ୍ର ଲୋକଙ୍କୁ ମାଗଣା ଆଇନ ସେବା ଯୋଗାଇ ଦିଆଯାଉଛି। Under the law, indigent people who are arrested are provided with free legal services. Next word ହେଉଛି interesting, ତା ମାନେ କୌତୂହଳପ୍ରଦ। Professor Wilson gave an interesting talk on birds. ତା ମାନେ ପ୍ରଫେସର ୱିଲସନ୍ ପକ୍ଷୀମାନଙ୍କ ଉପରେ ଏକ ଆକର୍ଷଣୀୟ ବା କୌତୂହଳପ୍ରଦ ବାର୍ତ୍ତା ଦେଇଥିଲେ। Professor Wilson gave an interesting talk on birds. Next ୱାର୍ଡ଼ଟି ହେଉଛି ଇମେନ୍ସ, ତା ମାନେ ଅପାର। The museum was so immense it took us 2 days to make our way through it. ତା ମାନେ ସଂଗ୍ରହାଳୟ ଏତେ ଅପାର ଥିଲା ଯେ, ମାନେ ଏତେ ବଡ଼ ଥିଲା ଯେ ଏହା ଦେଇ ଯିବା ପାଇଁ ଆମକୁ 2 ଦିନ ସମୟ ଲାଗିଲା। The museum was so immense it took us 2 days to make our way through it. ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। Thank you so much.